ସିକିମର ନାଥୁଲା ପାସ୍ ନିକଟରେ ଭୟଙ୍କର ହିମସ୍ଖଳନ, ବରଫ ଅତଡ଼ା ତଳେ ଫସି 7 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଶିଶୁ ଅଛନ୍ତି। 22 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଅନେକ ପର୍ଯ୍ୟଟକ ବରଫ ଅତଡ଼ା ତଳେ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ଓ ସେନା ପକ୍ଷରୁ ବରଫ ଅତଡ଼ାକୁ ସଫା କରାଯାଇ ଫସିଥିବା ଲୋକଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଆଜି ଦିନ ପ୍ରାୟ 11:30 ବେଳେ ହଠାତ୍ ବରଫ ଅତଡ଼ା ଧସିବା ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ ଗ୍ୟାଙ୍ଗଟକରୁ ନାଥୁଲା ସହ ସଂଯୋଗ କରୁଥିବା ଜବାହରଲାଲ ନେହେରୁ ରୋଡକୁ ମାଡ଼ି ଆସିଥିଲା ଧସିଥିବା ବରଫ ଅତଡ଼ା। ସେତେବେଳେ ସେଠାରେ ପ୍ରାୟ 150 ପର୍ଯ୍ୟଟକ ରହିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ରଥ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଆଶୁତୋଷ ଦେବତା। ଆପଣ ଉଭୟଙ୍କୁ ସ୍ୱାଗତ। ଆମେ ଯିବାକୁ ଚାହିଁବୁ ପ୍ରଥମେ ଏୟାର କମୋଡର ତୁଷାରକାନ୍ତି ରଥଙ୍କ ପାଖକୁ। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏଇସବୁ ଜାଗାରେ ହିଲ୍ ଷ୍ଟେସନ ଏବଂ ଯେତେବେଳେ ବର୍ଷା ହୁଏ ଆମେ ଲ୍ୟାଣ୍ଡସ୍ଲାଇଡ୍ର ଦୃଶ୍ୟ ଦେଖୁ, ଏଇ ଜାଗାରେ ସାର୍ କେତେ ଚ୍ୟାଲେଞ୍ଜିଂ ଭୌଗୋଳିକ ଦୃଷ୍ଟିରୁ ରେସ୍କ୍ୟୁ କରିବା, କାହିଁକିନା ଏବେ ବି ଅନେକ ବରଫ ତଳେ ଚାପି ହୋଇ ରହିଛନ୍ତି।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ସମୟରେ ଆପଣ ଏଭଳିଆ କଭରେଜ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯିଏ 7 ଜଣ ଆପଣ କହିଲେ ମୃତ ବୋଲିକିରି, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ବୋଲି। ବାକି ଯିଏ ବାହାରିକିରି ରେସ୍କ୍ୟୁ ହେଇସାରିଲେଣି ତାଙ୍କ ଭାଗ୍ୟ ଭଲ। ଆଗକୁ ଏଇ ଯେଉଁ ଆପଣ କହିଲେ ଏରିଆ ଯେଉଁଟା ସେଇଟା ସେଇଭଳିଆ। ଏଇଟା ପ୍ରଥମ ଜିନିଷ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ନେଚର ଆଗରେ ଆମେ ଇଣ୍ଡିଭିଜୁଆଲ ହ୍ୟୁମାନ୍ ବିଇଙ୍ଗ ବଡ଼ ତୁଚ୍ଛ, ତାମାନେ ତା ଆଗରେ ବଳହୀନ ହେଇଯାଉ। ନେଚରର ତାକତ କୁହନ୍ତୁ, ବଳ କୁହନ୍ତୁ, ଫ୍ୟୁରି କୁହନ୍ତୁ, ବହୁତ ବେଶୀ। ଇଣ୍ଡିଭିଜୁଆଲ ତାକୁ ଏକା ଏକା ଫେସ୍ କରିବା ପସିବଲ୍ ନୁହଁ। ସେଇଥିଲାଗି ଆମର ଯାହା ଆଡ଼ଭାଇଜରୀ ଅଛି ତାକୁ ଟିକେ ସମସ୍ତେ ଫଲୋ କରିବା ଦରକାର। ଏ ଯେଉଁ ଟୁରିଷ୍ଟ ଯାଇଛନ୍ତି ତାର ମୂଳ କାରଣ ମୋ ବୁଝିବାରେ ଯେତେବେଳେ ବରଫ 12ଟା ଖଣ୍ଡେ ବେଳକୁ ହେଇଛି ଲ୍ୟାଣ୍ଡସ୍ଲାଇଡ୍, ତା ଆଗରୁ ଯେ ଭେହିକିଲକୁ ପୁଲିସ ବାଲା ଚେକପୋଷ୍ଟରେ କ୍ଲିୟରେନ୍ସ ଦେଇଥିଲେ 13 କିଲୋମିଟର ମାଇଲଷ୍ଟୋନ୍ ଯାଏ ଦେଇଥିଲେ, କିନ୍ତୁ ଏମାନେ ତାକୁ ଅବମାନନା କରିକିରି ଆଗକୁ 17 କିଲୋମିଟର ଯାଏ ଯାଇଛନ୍ତି। ରାସ୍ତାରେ ଏଭଳିଆ ଗୋଟେ ଦୁର୍ଘଟଣାରେ ଫସି ଯାଇଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ, କିନ୍ତୁ ସେଇଟା ଟିକେ ମୁଁ ଭାବୁଛି ଆଭଏଡେବଲ୍। ଆପଣ ଯେତେବେଳେ ଫ୍ୟାମିଲି ନେଇକିରି ଯାଉଛନ୍ତି ବୁଲାବୁଲି କରିବାକୁ, ଏଭଳିଆ ଗୋଟେ ୱାର୍ଣ୍ଣିଂ ଯିଏ ଦେଉଛି ଆପଣଙ୍କୁ ଡରେଇବାକୁ ନୁହଁ, ଆପଣଙ୍କୁ ସତର୍କ କରିବାକୁ ଦେଉଛି। ଯଦି ତାକୁ ଶୁଣନ୍ତେ ତାହେଲେ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ରୁହନ୍ତା।
ସାର୍, ସତର୍କ କଥା ଆପଣ କହୁଛନ୍ତି, ଏଇଠି ପ୍ରଶାସନ ତରଫରୁ ଆଲର୍ଟନେସ୍ ଥିଲା କି ଯେ ପୂର୍ବୋତ୍ତର କିମ୍ବା ଉତ୍ତର ଭାରତରେ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ହୁଏ ତାହା ଏଇ ପରିସ୍ଥିତିରେ ମଧ୍ୟ ହେବାର ଅଛି, କାହିଁକିନା ଆମେ ଜାଣିଛେ ଯେ ଖରା ଦିନ ଚାଲିଛି ଏବଂ ଏଇ ମାସରେ ଅନେକ ପର୍ଯ୍ୟଟକ ହିଲ୍ ଷ୍ଟେସନକୁ ଯାଆନ୍ତି, ନାଥୁଲାକୁ ଯାଆନ୍ତି, ଗ୍ୟାଙ୍ଗଟକକୁ ଯାଆନ୍ତି।
ବାକି ଆପଣ ଯେଉଁ କହିଲେ ଆମର ଧୀରେ ଧୀରେ ଓଡ଼ିଶାରେ ତ ଯେମିତି ସାଇକ୍ଲୋନରୁ ଆମର ବହୁତ NDRF ଗୋଟେ ବଢ଼ିଆ କାମ ଏଇଟା କିନ୍ତୁ ତାଙ୍କୁ କ୍ଲିୟର କଟ୍ ୱାର୍ଣ୍ଣିଂ ଦିଆ ହେଇଥିଲା, କାରଣ ଗୋଟେ ସାସେ ବୋଲିକିରି ଅଛି ଯେଉଁଟା ଆଭାଲାଞ୍ଚ ୱାର୍ଣ୍ଣିଂ ଦିଏ, ଏ ଏରିଆରେ ତାଙ୍କୁ କ୍ଲିୟରଲି ୱାର୍ଣ୍ଣିଂ ଦିଆହେଇଛି। ଆଉ ସତର୍କ ନୋଟ୍ ଖାଲି ପର୍ଯ୍ୟଟକମାନଙ୍କୁ ଇଣ୍ଡିଭିଜୁଆଲି ଦିଆହେଇନି, କିନ୍ତୁ ଯେତେ ପର୍ଯ୍ୟଟକ କଣ୍ଡକ୍ଟ କରୁଛନ୍ତି ଟୁରିଜମ ଏଜେନ୍ସିଜ୍, ତାଙ୍କୁ ଟୁରିଜମ ଡିପାର୍ଟମେଣ୍ଟ କ୍ଲିୟର ୱାର୍ଣ୍ଣିଂ ଦେଇଥିଲେ ଯେ ଯେଉଁ ଭେହିକିଲ୍ସ ତୁମେ କ୍ଲିୟର କରୁଛ ପୁଲିସ ଷ୍ଟେସନକୁ ସେମାନେ ସ୍ପେସିଫିକାଲି କ୍ଲିୟରେନ୍ସ ଦେଇଥିଲେ 13 କିଲୋମିଟର ମାଇଲଷ୍ଟୋନ୍ ଯାଏ। ସେମାନେ ତାକୁ ଆଉ ଟିକେ ଦୁଃସାହସ କରିକିରି ବଢ଼ି ଯାଇଛନ୍ତି, ଅନଫର୍ଚୁନେଟଲି ଫସିଗଲେ। ଏଇଟା ଟିକେ ବୁଝିବା ଦରକାର। ଆପଣ ପାଗ କହୁଛନ୍ତି ସିନା, ପୁରା ବିଶ୍ୱରେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଲାଣି, ଅଦିନିଆ ଆପଣ ଖରାଦିନ କୁହନ୍ତୁ, ଆଜି ବମ୍ବେରେ ଦେଖିଲେ ଗରମ ଯେ ଗରମ ଚାଲିଛି, ଓଡ଼ିଶାଠୁ ବି ବେଶୀ ଗରମ ଚାଲିଛି, ନର୍ଥରେ ସବୁ ବର୍ଷା ଚାଲିଛି।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଏପ୍ରିଲରେ ସାଧାରଣତଃ ବରଫ ତରଳି ଯାଏ, ଆପଣ ଯାହା କହିଲେ ସେଇଟା ବିଲକୁଲ ଠିକ୍। ଜାମ୍ମୁ ଆଣ୍ଡ କାଶ୍ମୀରରେ ବି ସିକିମରେ ବି ଏପ୍ରିଲ ସୁଦ୍ଧା ବରଫ ସବୁ ତରଳିବାରେ ଥାଏ, କିନ୍ତୁ ଏ ଯେଉଁ ଫ୍ରିକ୍ ସ୍ନୋ ଗଲା ପ୍ରାୟ 5 ଦିନ ହେଲା ତାଙ୍କର ଚାଲିଛି ସିକିମ ଏରିଆରେ, ସେଇଟା ଆଖିରେ ରଖିକିରି ସେମାନେ ୱାର୍ଣ୍ଣିଂ ନିଶ୍ଚୟ ଇସ୍ୟୁ କରିଛନ୍ତି। ମେଟ୍ରିଓଲୋଜି ବାଲା ବି ତାଙ୍କୁ କହିଥିଲେ ତା ବେସିସ୍ରେ ଗୋଟେ ଆମର ସ୍ନୋ ଆଣ୍ଡ ଆଭାଲାଞ୍ଚ ଷ୍ଟଡି ଏଷ୍ଟାବ୍ଲିଶମେଣ୍ଟ ଅଛି, ସସେବାଲା ବି ୱାର୍ଣ୍ଣିଂ ଦେଇଥିଲେ।
ଏବଂ ସେ ସତର୍କ ସୂଚନାକୁ ବେଖାତିର କରି ଆଗକୁ ବଢ଼ିବା ବେଶ ମହଙ୍ଗା ପଡ଼ିଲା। 7 ଜୀବନ ଯାଇସାରିଛି, ବରଫ ତଳେ ଅନେକ ଚାପି ହୋଇ ମଧ୍ୟ ରହିଛନ୍ତି।
ଏଇଟା ଗୋଟେ ଦିଆଯାଉ ଯାଉଛି, ତାକୁ ସେମାନେ କେହି ସିରିୟସଲି।
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଫେରୁଛୁ। ଶ୍ରୀଯୁକ୍ତ ଦେବତା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ଦେବତା, ଜାଣିବାକୁ ଚାହିଁବି ଯେ ପାଗର ମିଜାଜ ବଦଳିଲା ଆଉ ଇଏ ଦୁର୍ଘଟଣା ଘଟିଲା, ପ୍ରକୃତରେ କ'ଣ ହୁଏ? କାହିଁକି ପୂର୍ବ ଭାରତ, ଉତ୍ତର ଭାରତ ବା ହିଲ୍ ଷ୍ଟେସନରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଦେଖିବାକୁ ପାଉ? ଏବଂ ଇଏ ତ ଖରା ଦିନ, ବର୍ଷା ଦିନେ ନର୍ମାଲି ଆମେ ସାଧାରଣତଃ ଏଭଳି ଦୃଶ୍ୟ ଦେଖିବାକୁ ପାଉ। ଏବେ କ'ଣ ଏମିତି ଅସୁବିଧା ହେଇଛି ବା ସେଠାକାର ପାଗ ବିଷୟରେ ଯଦି ଆପଣ ଖବର ରଖିଥିବେ ଟିକେ କୁହନ୍ତୁ ଯେ କ'ଣ ହେଲା ଯେଉଁଥିପାଇଁ ଏତେ ପରିମାଣର ବରଫ ଧସିକି ଆସିଲା ଏବଂ 7 ଜୀବନ ନେଇଯାଇଛି, ଅନେକଙ୍କୁ ଏବେ ମଧ୍ୟ ଚାପିକି ରଖିଛି।
ଆପଣ ଯାହା ଶୁଣିଲେ ଯେ ବର୍ତ୍ତମାନ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ନାଥୁଲା ପର୍ବତ ପାସଟା ଗ୍ୟାଙ୍ଗଟକ ସାଙ୍ଗରେ ଯୋଗ କରୁଛି। ଜବାହରଲାଲ ନେହେରୁ ରୋଡରେ 15 କିଲୋମିଟରରେ ଏଇ ଯୋଉ ହିମସ୍ଖଳନଟା ହେଇଛି ଆଜି 12ଟା 20 ମିନିଟରେ। କେତେ ଜଣ ଲୋକ ଦୁର୍ଭିକ୍ଷ ବା ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଆଉ କେତେ ଜଣ ଫସି ଯାଇଛନ୍ତି, 50 ଜଣ ଖଣ୍ଡେ। ଗାଡି ମଟର ସବୁ ବି ଅଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରକୃତରେ ଏଇ ଯେ ଏଇଟା ଯୋଉ ଜାଗାଟା, ଏଇ ଯୋଉ ନାଥୁଲା ଗଡ଼, ଏଇଟା ହଉଛି ଇଣ୍ଟରନ୍ୟାସନାଲ ବର୍ଡର। ଏଇଟା ସି ଲେବୁଲର 14,450 ଫୁଟ ଉପରେ ଅଛି। ସୁତରାଂ ସିକିମରେ ଏବେ 30 ଦିନ ଧରିକି ବର୍ଷା ଚାଲିଥିଲା, ସ୍ନୋଫଲ ଚାଲିଥିଲା। ଏ ମାଟିଟା ପୁରା ଆର୍ଦ୍ର ଥିଲା ବା ପୋରସ ହେଇଯାଇଥିଲା। ଏଇ ଯୋଉ ଆମର ହିମସ୍ଖଳନ ହେଲା, ସେଥିପାଇଁ ପ୍ରଥମ କାରଣ, କେତେ ଗୁଡ଼ା କାରଣ ଅଛି, ଏଇ କାରଣ ଥାଇପାରେ। ଏଇ ଯୋଉ ସ୍ନୋ ଷ୍ଟର୍ମ ହେଲା କି ୱିଣ୍ଡ ଡାଇରେକ୍ସନ ଆସୁଛି, ଏଇଟା ଆଟଲାଣ୍ଟିକ ମହାସାଗରରୁ ଆସି ମେଡିଟେରାନିଆନରେ ପଶିକି ଆମ ଇଣ୍ଡିଆରେ।
ସବୁବେଳେ ଆମେ ଦେଖୁ ଯେ ବର୍ଷା ଦିନରେ ହିଁ ଲ୍ୟାଣ୍ଡସ୍ଲାଇଡ୍ ହୁଏ।
ଆଫେକ୍ଟ କରେ।
ଯେହେତୁ ଆପଣ କହୁଛନ୍ତି ଯେ ଏବେ ପାଖାପାଖି 30 ଦିନ ଧରି ସେଠାରେ ବର୍ଷା ଜାରି ରହିଛି, ସେଇଥିପାଇଁ ଏଭଳି ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ କମଣ୍ଡର ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବତା ଆମ ସହିତ ଆଲୋଚନା କରିବା ପାଇଁ।